ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ମୁଁ ମୋ ନିଜ ଫାର୍ମରେ ଯେଉଁଟାକି ଆମ୍ବ ଗଛରେ ମଧୁଆ ରୋଗର, ମଧୁଆ କୀଟର ଶିକାର ହୋଇଛି। ତେଣୁ ସେଇ ବିଷୟରେ ଜାଣିବା ଯେ ମୁଁ ଠିକ୍ ସମୟରେ କେମିତି ସେକେଣ୍ଡ ଡୋଜ୍ ଯେଉଁଟା ଦେବା କଥା, ସେଟାକୁ ମୁଁ ଦେଇପାରିନଥିଲି। ସମୟ ଅଭାବରୁ ବିଭିନ୍ନ ପ୍ରକାର କାମ ମୋର ପଡ଼ିଯାଇଥିଲା, ବାହାଘରିଆ ବି ଥିଲା। ତେଣୁ ସେଇ ସମୟଟାକୁ ଅତିବାହିତ କରିଦେଇଥିଲି। ଯାହାକି ମୁଁ ଆଜି ଯେତେବେଳେ ଆସିକି ଫାର୍ମକୁ ଦେଖିଲି, ସେତେବେଳେ ଦେଖିଲା ବେଳକୁ ମୁଁ ବି ନିଜେ ହତବାକ ହେଇଗଲି ଯେ ମଧୁଆ କୀଟ କେତେ ପରିମାଣରେ ଲାଗେ, ଆଉ ତା ଦ୍ୱାରା ବ୍ଲାକ୍ ଫଙ୍ଗସ୍ ଆସିକି ବି ମୋର ବହୁତ କିଛି କ୍ଷତି କରିଦେଇଛି। ତାହେଲେ ଦେଖିବା ପ୍ରଥମେ ଆମର କ୍ଷତି କ'ଣ ହେଇଛି, ତାପରେ ତାର ଉପଚାର ଦେଖିବା, ଯେଉଁଟା ଜୈବିକ ପଦ୍ଧତିରେ ଆଉ ଗୋଟେ ହେଉଛି ରାସାୟନିକ ପଦ୍ଧତିରେ ମଧ୍ୟ। ତାହେଲେ ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆମ୍ବ ବଉଳର କେମିତି ପ୍ରମୁଖ କ୍ଷତି ଗୁଡ଼ିକ, ଯେଉଁଟାକି ମଧୁଆ କୀଟ ଲାଗିଲେ ସେମାନେ କ'ଣ କରନ୍ତି ନା, ସେମାନଙ୍କର ଯେଉଁ ରସ ଚୁଷକ ଇଏ ତ, ତେଣୁ ସେ ରସ ଚୁଷି ଦିଅନ୍ତି ଏବଂ ଯେତିକି ଖାଇକି ସେମାନଙ୍କଠାରୁ ପଡ଼ିଯାଏ, ସେ ଏଇସବୁ ପତ୍ର ଦେଖୁଛନ୍ତି, ଏ ଦେଖନ୍ତୁ, ବ୍ଲାକ୍ ସ୍ପଟ୍ ଆସିଛି, ଯେଉଁଟାକି ଦେଖନ୍ତୁ ମୋ ହାତ ଟିପରେ ବି ଲାଗିଯାଉଛି କଳା କଳା। ଯାହାର କାରଣ ହେଉଛି ସେମାନେ ଯେଉଁ ମାନେ ତାଙ୍କ ବଳକା ଖାଦ୍ୟ କିମ୍ବା ବଳକା ରସ ଯେଉଁଟା ସବୁ ନିର୍ଗତ କରନ୍ତି, ସେଗୁଡ଼ିକ ପତ୍ରରେ ପଡ଼ିଗଲେ, ଯେତେବେଳେ ପଡ଼ିଯାଏ ତାକୁ ସେଇ ସମୟରେ ବ୍ଲାକ୍ ଫଙ୍ଗସ୍ ମାନେ ଯେଉଁଟା ସେମାନେ ଆଟାକ୍ କରିନିଅନ୍ତି, ଯେଉଁଟାକି ସେଇ ଆଟାକ୍ର ଶିକାର ହେଇଛି। ଫଳକୁ ଦେଖନ୍ତୁ, ଯେଉଁଟାକି ମାନେ ଯେତିକି ପରିମାଣରେ ଫଳ ଆସିବା କଥା ତାର ପ୍ରାୟ ଅଧାରୁ ଆହୁରି କମ୍ ଆସିଛି ବୋଲି କହିବାକୁ ଯିବା। ଏଇଠି ଦେଖନ୍ତୁ, ମାନେ ଗୋଟେ ଗୋଟେ ଇଏରେ ବି ଟୋଟାଲ ମାନେ ଗୋଟିଏ ବି ଫଳ ରହିନି। କେଉଁଠି ଗୋଟିଏ ରହିଛି ତ କେଉଁଠି ଅତି ବେଶୀରେ ଦୁଇଟା ରହିଛି। ଏମିତି ସବୁ ବଉଳରେ ବି ଫଳ ରହିନାହିଁ। ତେଣୁ ବର୍ତ୍ତମାନ ସମସ୍ୟା ହେଉଛି, ଯେହେତୁ ଲାଗିଯାଇଛନ୍ତି, ଔଷଧ ପକା ହେଇନାହିଁ, ତେଣୁ ଆକୁ କେମିତି ଯେତିକି ଆମର ଫଳ ରହିଛି ତାକୁ କେମିତି ମାନେ ଠିକ୍ ସେ ବଞ୍ଚେଇକି ରଖିବା ଶେଷ ପର୍ଯ୍ୟନ୍ତ, ଯେତେବେଳେ ମାନେ ଫଳ ପାକଳ ହେବା ପର୍ଯ୍ୟନ୍ତ କେମିତି ରଖିବା, ତେଣୁ ସେଇ ବିଷୟରେ ଆଜି ଆଲୋଚନା କରିବା। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୁଁ ପ୍ରଥମେ ଜୈବିକ ହିସାବରେ କେମିତି ଟ୍ରିଟମେଣ୍ଟ ନେବି, ତାପରେ ପୁଣି ଯେଉଁ ରାସାୟନିକ ବିଷୟରେ କହିମି। ତେଣୁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଯେତିକ ଫଳ ଆମର ଆସିଛି, ସେ ସବୁ ଫଳରେ ବର୍ତ୍ତମାନ ମାନେ ଫଙ୍ଗସ୍ ଯେଉଁ ଲାଗିଛନ୍ତି, ସିଏ ବି ଏଇ ଡେମ୍ଫକୁ ବି, ଏଇ ଯେଉଁ ଡେମ୍ଫକୁ ବି ରସ ନେଇ ତାକୁ ବି ୱିକ୍ କରିଦିଅନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଫଳ ତ ବଞ୍ଚେଇ ପାରିବାନି ନା, ଆ ଦେହରୁ ନିହାତି 10% ଫଳ ଝଡ଼ିବ। ଆମେ ଯେତେ ପ୍ରକାର ଟ୍ରିଟମେଣ୍ଟ କଲେ ବି 10% ଝଡ଼ିବ। କିନ୍ତୁ ଆଉ ଯେତିକି ଯେଉଁ 90% ରଖିବା, ତା ଭିତରେ ଜୈବିକ ପଦ୍ଧତିରେ ମୁଁ ନିମ ତେଲ, ଯେଉଁଟାକି ପ୍ରତି ଲିଟର ପିଛା 2 ml ଲିମ୍ବ ତେଲ, ତା ସହିତ ବେବେରିଆ ବେସିଅନ୍ ବୋଲି ଯେଉଁ ଗୋଟେ ଜୈବିକ ପ୍ରଡ଼କ୍ଟ ଆସୁଛି, ତାକୁ ବି 1 ଲିଟର ପାଣିରେ 2 ml, ତାର ବି ପାଉଡ଼ର ଫର୍ମରେ ଆସୁଛି, କିନ୍ତୁ ମୁଁ ଅଏଲ୍ ଫର୍ମରେ ଆଣିଛି। ତେଣୁ 2 ମିଲି, ତା ସହିତ ସାଗରିକା, ଯେଉଁଟାକି 2 ml ପକାଇବା କଥା ପ୍ରତି ଲିଟରରେ, କିନ୍ତୁ ମୋତେ ପୁଣି ନେକ୍ସଟ ସପ୍ତାହକୁ ଆଉ ଥରେ ପକାଇବାକୁ ପଡ଼ିବ। ତେଣୁ ମୁଁ 1 ମିଲି ପର ଲିଟର, ତା'ମାନେ 15 ଲିଟର ଟାଙ୍କିରେ 30 ml ନିମ ତେଲ, 30 ml ବେବେରିଆ ବେସିଅନ୍ ଆଉ 15 ମିଲି ଯେଉଁଟାକି ଭିଟାମିନ୍ ଆମର ସାଗରିକା, ସେଇଆକୁ ଗୋଳେଇକି ମୁଁ ପକାଇବି। କାରଣ ଭିଟାମିନ୍ ବର୍ତ୍ତମାନ ଦେବା ନିହାତି ଆବଶ୍ୟକତା ଅଛି, ଯେଉଁଟାକି ତା'ର ଆବଶ୍ୟକତା କରୁଥିଲା ସେକେଣ୍ଡ ଡୋଜ୍ରୁ, ସେଇଟା ଦିଆ ହେଇପାରିନଥିଲା। ତେଣୁ ଦେଲେ କ'ଣ ହେବ, ଏଇ ଯେଉଁ ମାନେ ଡେମ୍ଫ, ଯେଉଁଟା ଡେମ୍ଫ ଗୁଡ଼ିକ ମଜବୁତ ରହିବ ଏବଂ ଫଳ ବେଶୀ ଆଉ ଝଡ଼ିବାର ଚାନ୍ସ ରହିବନି, ଯେଉଁଟାକି କମିଯିବ। ତେଣୁ ଏଇଭଳି ଭାବରେ ମୁଁ ଜୈବିକ ପଦ୍ଧତିରେ ପ୍ରଥମ ପକାଇ ସାରିବାର ପରେ, ତାପରେ 4ରୁ 5 ଦିନ ପରେ ମୁଁ ଆଉ ଗୋଟିଏ ପ୍ରୋସେସ୍ ବି ଆ ଦେହରେ ଲଗେଇବି, ଯେଉଁଟାକି ମାନେ ପ୍ରଥମେ କ'ଣ କରିବି, କାରଣ ଏଇ ଯେଉଁ କଳା ଦାଗ ଦେଖୁଛନ୍ତି, ଏ କଳା ଦାଗକୁ ଯଦି ଧୋଇ ଦିଆଯାଏ, ତାହେଲେ କଳା ଦାଗକୁ ଯଦି ଧୋଇ ଦିଆଯାଏ, ତାହେଲେ ଯେଉଁ ପ୍ରକାଶ ସଂଶ୍ଳେଷଣ ହୁଏ ଆମର ସୂର୍ଯ୍ୟ କିରଣରୁ ଯେଉଁ ଶକ୍ତି ନେଇ ଯେ ଖାଦ୍ୟ ପ୍ରସ୍ତୁତ କରେ, ସେଇଟା ପ୍ରସ୍ତୁତ କରିପାରିବ, ପୁଣି ସ୍ୱାଭାବିକ ହେଇଯିବ ଏବଂ ଫଳ ମଜବୁତ ରହିବ। ସେଟା କେମିତି କରିବା ନା, 4-5 ଦିନ ପରେ ଆମେ ଯଦି ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ହେଉ କିମ୍ବା ଶ୍ୟାମ୍ପୁକୁ ଆମେ ପାଣିରେ ଗୋଳେଇ ସ୍ପ୍ରେ, ଭଲ ଭାବରେ ସ୍ପ୍ରେ କରିବା। ଯଦି ମାନେ ହାଇ ସ୍ପିଡ଼ ମଟର ଅଛି, ମାନେ ଭଲ ରକମର ଛାଟିବା ପାଇଁ, ତାହେଲେ ଏଗୁଡ଼ା ସବୁ ଧୋଇଯିବ। ଧୋଇଗଲେ ପୁଣି ସେ ପ୍ରକାଶ ସଂଶ୍ଳେଷଣ କରିବା ପାଇଁ ସୁଯୋଗ ପାଇବ ଏବଂ ଖାଦ୍ୟ ପ୍ରସ୍ତୁତ କରିପାରିବ।
ଯେଉଁଟାକି ସେଟାରେ ବି ଆମର ସୂର୍ଯ୍ୟକିରଣରୁ ଯେଉଁ 40%, 40% ଯେଉଁ ଖାଦ୍ୟ ସଂଗ୍ରହ କରେ, ତାହା ବି ସେ କରିପାରିବ ଏବଂ ଫଳ ମଜବୁତ ରହିବ। ଠିକ୍ ସେଇଭଳି ଯଦି ଆମେ ରାସାୟନିକ ପଦ୍ଧତିରେ କରୁଛନ୍ତି, ତାହେଲେ ଇମିଡ଼ାକ୍ଲୋରୋଫାଇଟ୍ ମିନିମମ୍ 3 ଲିଟର ପାଣିରେ 1 ml, ଯଥା ଗୋଟେ 15 ଲିଟର ଡ୍ରମ୍ରେ ଆମେ 5 ml ଦେବା। ତା ସହିତ ଯେହେତୁ ଫଙ୍ଗସ୍ ଲାଗିଛି, ଯେକୌଣସି ସିଷ୍ଟମିକ୍ ଫଙ୍ଗିସାଇଡ଼୍, ଯେଉଁଟାକି ବାଭିଷ୍ଟିନ୍ ହେଉ କିମ୍ବା ସାଫ୍ ଫଙ୍ଗିସାଇଡ଼୍ ହେଉ କିମ୍ବା ଆପଣଙ୍କ ହେଉଛି ଏରିଆରେ ଯାହା ମାନେ ସିଷ୍ଟମିକ୍ ଫଙ୍ଗିସାଇଡ଼୍ ମିଳୁଛି, ତାକୁ ଆଣି ତାକୁ 2 ଗ୍ରାମ ହିସାବରେ, 1 ଲିଟର ପାଣିରେ 2 ଗ୍ରାମ ହିସାବରେ ପ୍ରଥମେ ସ୍ପ୍ରେ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟରେ, ଯେହେତୁ ଆମର ଭିଟାମିନ୍ର ଆବଶ୍ୟକତା ଅଛି, ତେଣୁ ଆମକୁ ଭିଟାମିନ୍ ହିସାବରେ ସାଧାରଣତଃ ମାନେ ସମସ୍ତେ ବି ସେଇ ଗୋଟିଏ କଥା କୁହନ୍ତି, ଯେଉଁଟାକି ପାନୋଫ୍ଲିକ୍ସ, ଯେଉଁଟାକି ତାର ବି ବ୍ୟବହାର କରିପାରିବେ। କିନ୍ତୁ ତାକୁ ବ୍ୟବହାର କଲାବେଳେ ତାକୁ ତାର ଯେଉଁ ମାନେ ଡୋଜ୍ଟା, ସେଇଟା ହେଉଛି ଆପଣଙ୍କର ଅତି କମ୍ରେ 3ରୁ 4 ଲିଟର ପାଣିରେ ମାତ୍ର 1 ml ଦେବାକୁ ପଡ଼ିବ, ଯେଉଁଟାକି 15 ଲିଟର ପାଣିରେ 4ରୁ 5 ଗ୍ରାମ, 5 ମିଲି ଗ୍ରାମ ଦେଇ ସ୍ପ୍ରେ କଲେ ଫଳର କୌଣସି କ୍ଷତି ହେବନି ଏବଂ ଧୀରେ ଧୀରେ ଫଳର ଡେମ୍ଫ ମଜବୁତ ରହିବ ଆଉ ଫଳ ବି ଝଡ଼ିବା କମିଯିବ। ତେଣୁ ଏଇଭଳି ଭାବରେ ଯଦି ଆମେ ହେଉଛି ଜୈବିକ ପଦ୍ଧତି କିମ୍ବା ରାସାୟନିକ ପଦ୍ଧତିରେ କରନ୍ତି, ତାହେଲେ ଆମେ ଏଇ ଫଳକୁ କମ୍ ସେ କମ୍ ମାନେ ଯେତିକି ବର୍ତ୍ତମାନ ଅଛି, ତା ଦେହରୁ ଆମେ 90% ବଞ୍ଚେଇ ପାରିବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।